Rehabscape presents ଚକଲେଟ୍ ବାୟା।
ଏ ମୁଣ୍ଡ ଫଟା ଖରାରେ ବାହାରକୁ ନଗଲେ ହୁଅନ୍ତାନି?
ଜରୁରୀ କାମ ନଥିଲେ କ'ଣ ମୁଁ ବାହାରିଥାନ୍ତି?
ହଉ, ଯାଉଛ ଯଦି ORS ପାଣି ଗ୍ଲାସେ ପିଇକି ଯାଅ। ସାଙ୍ଗରେ ପାଣି ବୋତଲ, ଛତା ନିଅ, ଆଉ କଳା ଚଷମା, ଜୋତା ପିନ୍ଧିବାକୁ ମୋଟେ ଭୁଲନି।
ହଁ ବାବା, ମୁଁ ଜାଣିଛି ଅଂଶୁଘାତ ପ୍ରତି କି ସାବଧାନତା ରହିବା ଉଚିତ। ସଚେତନତା ଆଉ ସତର୍କତା ହିଁ ତ ସୁରକ୍ଷା।
ମାଡ଼ି ଆସେ ଟାଣ ଖରା, ତାତି ଯେ ଭୀଷଣ, ଅଂଶୁଘାତ ପ୍ରତି ସାଥୀ ହେବା ସାବଧାନ, ଆମେ ହେବା ସାବଧାନ। ଟାଣ ଖରାରେ ପଦାକୁ ଜମାରୁ ଯିବାନି, ଖରାରେ କଠିନ କାମ ମୋଟେ କରିବାନି। ବାହାରକୁ ଯିବା ଯଦି ଜରୁରୀ କାମରେ, ଓଦା ଗାମୁଛା, ଛତା, କଳା ଚଷମାରେ ପିନ୍ଧି ଚପଲ ପାଦରେ, ପାଣି ବୋତଲ ସାଥିରେ ନେଇକି ଯିବା। ହାଲୁକା ଢିଲା ପୋଷାକ ନିଶ୍ଚୟ ପିନ୍ଧିଥିବା, ନିଶା ଦ୍ରବ୍ୟ ନ ଛୁଇଁବା। ଘୋଳ ଦହି, ଆଖୁ ରସ, ପଣା କି ତୋରାଣୀ ପିଇବା, ବେଶୀ ମାତ୍ରାରେ ପରିଷ୍କାର ପାଣି। କାକୁଡ଼ି ଓ ତରଭୁଜ ଅଧିକ ଖାଇବା, ଜଳ ଶୁଷ୍କତାରୁ ରକ୍ଷା ସହଜେ ପାଇବା, ରକ୍ଷା ସହଜେ ପାଇବା। ଅଂଶୁଘାତ ଆକ୍ରାନ୍ତଙ୍କୁ ଡାକ୍ତରଖାନା ନେବା, ଗୃହପାଳିତ ଜୀବଙ୍କୁ ଛାଇରେ ରଖିବା, ବେଶୀ ପାଣି ପିଆଇବା।
ଏ ମୁଣ୍ଡ ଫଟା ଖରାରେ ବାହାରକୁ ନଗଲେ ହୁଅନ୍ତାନି?
ଜରୁରୀ କାମ ନଥିଲେ କ'ଣ ମୁଁ ବାହାରିଥାନ୍ତି?
ହଉ, ଯାଉଛ ଯଦି ORS ପାଣି ଗ୍ଲାସେ ପିଇକି ଯାଅ। ସାଙ୍ଗରେ ପାଣି ବୋତଲ, ଛତା ନିଅ, ଆଉ କଳା ଚଷମା, ଜୋତା ପିନ୍ଧିବାକୁ ମୋଟେ ଭୁଲନି।
ହଁ ବାବା, ମୁଁ ଜାଣିଛି ଅଂଶୁଘାତ ପ୍ରତି କି ସାବଧାନତା ରହିବା ଉଚିତ। ସଚେତନତା ଆଉ ସତର୍କତା ହିଁ ତ ସୁରକ୍ଷା।
ମାଡ଼ି ଆସେ ଟାଣ ଖରା, ତାତି ଯେ ଭୀଷଣ, ଅଂଶୁଘାତ ପ୍ରତି ସାଥୀ ହେବା ସାବଧାନ, ଆମେ ହେବା ସାବଧାନ। ଟାଣ ଖରାରେ ପଦାକୁ ଜମାରୁ ଯିବାନି, ଖରାରେ କଠିନ କାମ ମୋଟେ କରିବାନି। ବାହାରକୁ ଯିବା ଯଦି ଜରୁରୀ କାମରେ, ଓଦା ଗାମୁଛା, ଛତା, କଳା ଚଷମାରେ ପିନ୍ଧି ଚପଲ ପାଦରେ, ପାଣି ବୋତଲ ସାଥିରେ ନେଇକି ଯିବା। ହାଲୁକା ଢିଲା ପୋଷାକ ନିଶ୍ଚୟ ପିନ୍ଧିଥିବା, ନିଶା ଦ୍ରବ୍ୟ ନ ଛୁଇଁବା। ଘୋଳ ଦହି, ଆଖୁ ରସ, ପଣା କି ତୋରାଣୀ ପିଇବା, ବେଶୀ ମାତ୍ରାରେ ପରିଷ୍କାର ପାଣି। କାକୁଡ଼ି ଓ ତରଭୁଜ ଅଧିକ ଖାଇବା, ଜଳ ଶୁଷ୍କତାରୁ ରକ୍ଷା ସହଜେ ପାଇବା, ରକ୍ଷା ସହଜେ ପାଇବା। ଅଂଶୁଘାତ ଆକ୍ରାନ୍ତଙ୍କୁ ଡାକ୍ତରଖାନା ନେବା, ଗୃହପାଳିତ ଜୀବଙ୍କୁ ଛାଇରେ ରଖିବା, ବେଶୀ ପାଣି ପିଆଇବା।